ମୋ ସ୍ୱାମୀକି ବଞ୍ଚାଇ ଦେବ ତାହେଲେ ପୋଷ୍ଟମର୍ଟମ କର, ଯଦି ବଞ୍ଚାଇ ପାରିବନି ତାଙ୍କ ଦେହରେ ହାତ ମାରନି। ମୋର ଇଏ ଜିନିଷ ତ ମୋର ପିଣ୍ଡର ଅଧିକାରୀ ମୋତେ ଜାଣିଗଲା।
ପୁଅ ବାହାଘର ପାଇଁ ଲଗ୍ନପତ୍ର ଧରି ବାହାରିଥିଲେ। ସମୁଦି ଘରକୁ ଯିବାବେଳେ ମୁଣ୍ଡରେ ପଡ଼ିଲା ଘଡ଼ଘଡ଼ି। ଅଧା ବାଟରେ ଆଖି ବୁଜିଲେ ବାପା। ସତରେ ଏମିତି ଦୁଃଖ ଭଗବାନ କାହାରିକୁ ନଦିଅନ୍ତୁ। ଯେଉଁଠି ଆଉ କିଛି ଦିନ ପରେ ଯୋଡ଼ି ମହୁରୀ ବାଜିଥାନ୍ତା, ପୁଅ ରୋଷଣୀ କରି ବାହା ହେବାକୁ ଯାଇଥାନ୍ତା, ପୁଅ ପାଇଁ ବେଦୀ ସଜା ହୋଇଥାନ୍ତା, ସେଠି ଆଜି କୋକେଇ ବନ୍ଧା ହେଉଛି, ତାହା ବି ବାପା ପାଇଁ।
କାଣା ଏଇ ପିଲାର ବାପାକୁ ବାପ ସେଉଣ୍ଡ କରିଦେଲୁ ରେ ଦୈବ।
କୋଉ ପୁଅ ବି ଏସବୁ ଦେଖିଲେ ସହିପାରିବ? ଏ ଘଟଣା ଯିଏ ଶୁଣୁଛି ଲୁହ ସମ୍ଭାଳି ପାରୁନି। ସତରେ ଠାକୁର କ'ଣ ଏତେ ନିଷ୍ଠୁର? ଚଳିତ ମାସ 25 ତାରିଖରେ ପୁଅ ସୁଜିତଙ୍କ ବିବାହ ପାଇଁ ବୌଦ୍ଧ ଜିଲ୍ଲା ତଥା ବୌଦ୍ଧ ଥାନା ଅନ୍ତର୍ଗତ ବଘିଆପଡ଼ା ଗ୍ରାମର ବିପ୍ଳବ ବେହେରା ଜୋରଦାର ପ୍ରସ୍ତୁତି ଚଳାଇଥିଲେ। ବୟସ 60 ହେବ। ଧୁମଧାମରେ ବିବାହ କରିବା ପାଇଁ ଜିନିଷପତ୍ର କିଣାକିଣିଠୁ ଆରମ୍ଭ କରି ପ୍ରସ୍ତୁତି ଚାଲିଥିଲା। ଭୋଜିରେ ଅତିଥିମାନଙ୍କୁ କ'ଣ ପରସାଯିବ ତାହାର ଯୋଜନା ମଧ୍ୟ କରିସାରିଥିଲେ। ଡିଜେ ସାଉଣ୍ଡ ବରଯାତ୍ରୀଙ୍କ ପାଇଁ ବ୍ୟବସ୍ଥା କରୁଥିଲେ। ସେହିପରି ଝିଅ ଘର ପକ୍ଷରୁ ମଧ୍ୟ ବିବାହ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିଲା। କିନ୍ତୁ ପୁଅ ବାହାଘର କରିବା ଆଗରୁ ବାପାଙ୍କର ଆକସ୍ମିକ ମୃତ୍ୟୁ ହେଇଛି। ଆଉ ଏମିତି ମୃତ୍ୟୁ ସମସ୍ତେ ସ୍ତବ୍ଧ। ବାଘିଆପଡ଼ା ଗ୍ରାମର ବିପ୍ଳବ ବେହେରା ନିଜ ପୁଅ ସୁଜିତଙ୍କ ବିବାହ ପାଇଁ ଗତକାଲି ପୂର୍ବାହ୍ନରେ ନିଜ ଭାଇ ବଳରାମ ବେହେରାଙ୍କ ସହିତ ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅଧୀନ ଗହିରିପାଲି ଅଭିମୁଖେ ବାହାରିଥିଲେ। ଗହିରିପାଲିର ପ୍ରେମାନନ୍ଦ ସାହୁଙ୍କର ଝିଆରୀ ଶ୍ରାବଣୀଙ୍କ ସହିତ ସୁଜିତଙ୍କର ବିବାହ ସ୍ଥିରୀକୃତ ହୋଇଥିଲା। ସେଥିପାଇଁ ଦୁଇ ଭାଇ ବିପ୍ଳବ ଏବଂ ବଳରାମ ହାତରେ ଲଗ୍ନପତ୍ର ନେଇ ଆଗକୁ ବଢ଼ୁଥିଲେ। ଆଉ ମାତ୍ର 3 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ ଭାବି ସମୁଦୀଙ୍କ ଘରକୁ ପହଞ୍ଚିଥାନ୍ତେ। ଏହି ସମୟରେ ଚାରିଆଡ଼ୁ କଳାହାଣ୍ଡିଆ ମେଘ ଘୋଟି ଆସିଲା। କାଳବୈଶାଖୀର ପ୍ରଭାବରେ ହୋଇଥିବା ଝଡ଼ ଉଗ୍ର ରୂପ ନେଇଥିଲା। ପ୍ରାଣ ବିକଳରେ ବିପ୍ଳବ ଏବଂ ବଳରାମ ଯୁଯୁମୁରା କୋଷାପଲ୍ଲୀ ରାସ୍ତାରେ ଥିବା ବସ୍ଷ୍ଟପରେ ଆଶ୍ରୟ ନେଇଥିଲେ। ବର୍ଷା ଏବଂ ଘଡ଼ଘଡ଼ି ବନ୍ଦ ହେଲା ପରେ ସମୁଦି ଘରକୁ ଯିବାକୁ ଯୋଜନା କରୁଥିଲେ। ସେପଟେ ସମୁଦି ଘର ଲୋକ ମଧ୍ୟ ଅତିଥିଙ୍କ ଆଗମନକୁ ଅପେକ୍ଷା କରିଥାନ୍ତି। ହେଲେ ଭାଗ୍ୟର ବିଡ଼ମ୍ବନା ବଡ଼ ବିଚିତ୍ର। ଏହି ସମୟରେ ଆକାଶରୁ ଖସି ପଡ଼ିଲା ବଜ୍ର। ବିପ୍ଳବ ଏବଂ ବଳରାମ ଆଶ୍ରୟ ନେଇଥିବା ବସ୍ଷ୍ଟପରେ ପଡ଼ିଲା ବିଜୁଳି। ଏଥିରେ ଦୁଇ ଭାଇ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ପ୍ରେମାନନ୍ଦ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତ ଦୁଇ ଭାଇଙ୍କୁ ପ୍ରଥମେ ଯୁଯୁମୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ବିପ୍ଳବ ବେହେରାଙ୍କୁ ମୃତ ଘୋଷଣା କଲେ।
ଯଦି ମୋ ସ୍ୱାମୀକି ବଞ୍ଚାଇ ଦେବ ତାହେଲେ ପୋଷ୍ଟମର୍ଟମ କର, ଯଦି ବଞ୍ଚାଇ
ବଳରାମଙ୍କ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଏନେଇ ଯୁଯୁମୁରା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆଜି ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ସେପଟେ ଏ ଘଟଣା ପରେ ଦୁଇ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଭାଗ୍ୟକୁ ନିନ୍ଦୁଛି ପୁଅ। ଯେଉଁ ବାପା ପୁଅର ବାହାଘର ପାଇଁ ଦିନରାତି ଏକ କରିଦେଇଥିଲା, ଆଜି ଯେ ଏମିତି ଦିନ ଦେଖିବାକୁ ପଡ଼ିବ କେହି ଭାବିନଥିଲେ।
ବାପ ସେଉଣ୍ଡ କରିଦେଲୁ ରେ ଦୈବ।
ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।